ସବୁ ପ୍ରଶ୍ନ କଲା ଛୋଟ କଣ ବଡ଼ କଣରେ?
ପଚାରି।
ହଁ।
ଲଙ୍କାପତି ରାବଣ।
କଣ?
ଲଙ୍କାପତି ରାବଣ।
ଲଙ୍କାପତି ରାବଣ।
ମହାଜ୍ଞାନୀ ମହାପଣ୍ଡିତ।
ମହାଜ୍ଞାନୀ ମହାପଣ୍ଡିତ।
ହଁ।
ହଁ।
ସୀତାକୁ କମେଇ ନେଲେ?
କୋଉ ସୀତାକୁ?
ପଞ୍ଚବଟୀରେ ଯୋଉ ସୀତା ଥିଲା, ରାମର ମାଇପ।
ଓହୋ, ରାମଙ୍କର ପତ୍ନୀ ସୀତାଙ୍କୁ ରାବଣ କାହିଁକି ହରଣ କରି ନେଲା ବୋଲି ମତେ ପଚାରୁଛୁ କିରେ?
ହଁ।
ଏଇଟା ତୁ ଯାହାକୁ ପଚାରିଲେ କହିବେ। ଏ ଛୋଟ ପିଲାଟାକୁ ପଚାରିଲେ ରାମାୟଣ କିଏ ଦେଖୁନି ବାପା, ତୁ ଜାଣିଛୁ ନା ନାଇଁ ରେ? ସୀତାଙ୍କୁ ରାବଣ କଣ ପାଇଁ ନେଇଥିଲେ ଜାଣିନୁ ଭାଇଆରେ?
ଓ।
ସୀତାଙ୍କୁ ରାବଣ କଣ ପାଇଁ ନେଇଥିଲା ତୁ ଜାଣିନୁ?
ନା।
ସମସ୍ତେ କହନ୍ତି ସୀତାଙ୍କୁ ରାବଣ ହରଣ କରି ନେଇଥିଲା। ଆଜ୍ଞା, ହରଣର ଅର୍ଥ କଣ?
କଣ?
ହରିଲେ ହରଣ। ହରଣର ଅର୍ଥ କଣ?
ହରିଲେ ହରଣ।
ହରିଲେ ହରଣ। ସୀତାଙ୍କୁ କଣ ହରଣ କରିଥିଲା ରାବଣ?
ମିଶେଇଲେ ମିଶାଣ।
ସୀତାଙ୍କୁ ତ ହରି ନଥିଲା।
ଫେରିଲେ ଫେରାଣ।
ଉପସ୍ଥିତ ପଣ୍ଡିତ ବର୍ଗ ଦେଖନ୍ତୁ, କହିବା ପୂର୍ବରୁ କଥା ବାକ୍ୟ ସ୍ଥଳରେ ଆମେ କଣ କଣ କେଡ଼େ ବଡ଼ କଥାଟା କହିଦଉଛେ। ସୀତା ଭଳିଆ ଯିଏ ଜଗତର ମା, ତାକୁ ରାବଣ ହରଣ କଲା ବୋଲି କହିଦଉଛେ। ହରଣ ବୋଇଲେ ଦାହିକ ସମ୍ପର୍କକୁ ହରଣ କହନ୍ତି ନା ନାଇଁ ଆଜ୍ଞା? ସେ ତାକୁ ହରିକି ନେଇଗଲା, ସେ ତାକୁ ହରିକି ନେଇଗଲା। ରାବଣ ସୀତାଙ୍କୁ ହରଣ କରି ନେଇ ନାହିଁ।
ଆଉ କାହିଁକି ନେଲା?
ରାବଣ ସୀତାଙ୍କୁ ହରଣ କରି ନେଇଛି?
ନାଇଁ ତ।
ଭାଇଆରେ, ସୀତାଙ୍କୁ ରାବଣ ପ୍ରକୃତରେ କଣ ପାଇଁ ନେଲା ରେ?
ଓ। କଣ ପାଇଁ?
ତାର କାରଣ ଉପରେ ଆମେ ଆଜି ଆଲୋଚନା କରିବା। ସୀତାଙ୍କୁ ରାବଣ ନବାର ପ୍ରକୃତ ଅର୍ଥ କଣ?
ହଁ, ମୁଁ ତ ତତେ ସେଇଟା ପଚାରୁଛି, 20 ଟଙ୍କା ଦେଇଛି।
କାହିଁକି ନେଲା ଲଙ୍କାଧିପତି ରାଜା ରାବଣ ସୀତାଙ୍କୁ?
କାହିଁକି?
ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସିଂହଂ ଦଶରଥ ତନୟ ଶ୍ୟାମଳ ସନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାରୀ ରାଘବ ରାବଣାରୀ। ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ଦେଇ ଶୁଣ, ସୀତାଙ୍କୁ କାହିଁ ପାଇଁ ନେଲା ଲଙ୍କା ରାବଣ, ସେ ବିଷୟରେ ଆଜ କରିବା ବର୍ଣ୍ଣନ। ଶୁଣୁଥିବେ ମୋର ପଣ୍ଡିତ ଜନ, ଏ ଅଟଇରେ ବାବୁ ଏ ତତ୍ତ୍ୱ ଜ୍ଞାନ ଅତି ସୁନ୍ଦର ଭାବରେ କରିବା ବର୍ଣ୍ଣନ। ଯେତେବେଳେ ଜନକ ରାଜାରେ ଧନୁଭଗ୍ନ ଉତ୍ସବ କଲେ, ପ୍ରତ୍ୟେକ ରାଜାଙ୍କୁ ନିମନ୍ତ୍ରଣ କଲେ। ଦେଖ, ପ୍ରତ୍ୟେକ ରାଜାଙ୍କୁ ନିମନ୍ତ୍ରଣ କଲେ। ସୀତାଙ୍କୁ ବିବାହ କରିବା ପାଇଁ ଧନୁଭଗ୍ନ ଉତ୍ସବ କଲେ ଜନକ ମହର୍ଷି। ସବୁ ରାଜାମାନଙ୍କୁ ନିମନ୍ତ୍ରଣ ହେଲା, ହେଲେ କୌଣସି ରାଜା ମଧ୍ୟ ଧନୁଟିକୁ ଟେକିବା ଦୂରର କଥା, ଜଷ୍ଟ ଉଠେଇ ପାରିଲେ ନାହିଁ, ଗୁଣ ଦେବା ଦୂରର କଥା। ଇଏ ସମୟରେ ଜନକ ମହର୍ଷି କଣ କରିଛନ୍ତି ବିଚାର କଲେ ସଭାସ୍ଥଳକୁ ଚାହିଁ ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ବର୍ଣ୍ଣିତ କଲେ ଆଜ୍ଞା। ଜନକ ରାଜା କଣ କହୁଛନ୍ତି ସଭାସ୍ଥଳକୁ ଚାହିଁ ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ବର୍ଣ୍ଣନା କରୁଛନ୍ତି। ଶୁଣନ୍ତୁ କେଡ଼େ ସୁନ୍ଦର ଭାବରେ ଜନକ ରାଜା କହୁଛନ୍ତି ସଭାସ୍ଥଳକୁ ଚାହିଁ। କଣ କହିଲେ?
ବୀର କେହି ଧନୁରେ ନ ଦେଲେ, ଧନୁରେ ନ ଦେଲେ କରବା ଆଉ ମହିରେ ନାହାନ୍ତି ବୀର। ଶୁଣିଣ ଜନକ ନୃପତି ସଭାକୁ, ଶୁଣିଣ ଜନକ ନୃପତି ସଭାକୁ, ଶ୍ରୀରାମଚନ୍ଦ୍ରକୁ ନେଲେ। ବୋଲେ ବିଶି ଧନୁ ମଞ୍ଜୁଷା ଅଣାଇ, ବୋଲେ ବିଶି ଧନୁ ମଞ୍ଜୁଷା ଅଣାଇ, ଶ୍ରୀରାମକୁ ଦେଖାଇଲେ ବା ଆଉ ମହିରେ ନାହାନ୍ତି ବୀର। କେହି ଧନୁରେ ନ ଦେଲେ, ଧନୁରେ ନ ଦେଲେ କରବା ଆଉ ମହିରେ ନାହାନ୍ତି ବୀର।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯେତେବେଳେ ଏତେ ବଡ଼ ସଭାରେ କେହି ମଧ୍ୟ ଧନୁକୁ ଭଗ୍ନ କରିପାରିଲେ ନାହିଁ, ବିଶ୍ୱାମିତ୍ରଙ୍କ ସହିତ ଥିଲେ ଭଗବାନ ରାମଚନ୍ଦ୍ର।
ଆଚ୍ଛା।
ଯେତେବେଳେ ଜନକ ରାଜା କହିଲେ, ହାଡ଼ି ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯିଏ କ୍ଷତ୍ରିୟ ଠାରୁ ଆରମ୍ଭ କରି ଯିଏ ଯେତେ ବୀର ଅଛ, ବୀରମାନଙ୍କ ପାରିଲନି, ଯିଏ ଆସୁଛ ଆସ, ଏ ଧନୁକୁ ଭଗ୍ନ କଲେ ମୋ ସୀତାକୁ ଅର୍ପଣ କରିବି। ସେତେବେଳେ ଭଗବାନ ରାମଚନ୍ଦ୍ର ବିଶ୍ୱାମିତ୍ରଙ୍କ ଆଦେଶରେ ଆସିଲେ ଧନୁ ଭଗ୍ନ କରିବାକୁ। ଧନୁଟି ହୁଳା ଦେବା ବା ଗୁଣ ଦେବା ସମୟରେ ଧନୁଟି ଭଗ୍ନ ହେଲା। ତାପରେ ସୀତାଙ୍କୁ ପ୍ରାପ୍ତ କଲେ ଭଗବାନ ରାମଚନ୍ଦ୍ର।
ଆଚ୍ଛା।
ତାପରେ କଣ ହେଲା ରେ ଭାଇଆ?
କଣ ନହେଲା କହୁନୁ?
ଆରେ ଜନକ ରାଜାଙ୍କର ରେ ଚାରି ଝିଅଟି, ଜନକ ରାଜାଙ୍କର ଚାରି ଝିଅଟି
କିଏ ସେ, କିଏ ସେ?
ଦଶରଥଙ୍କ ପୁତ୍ରକୁ ପ୍ରଦାନ କଲେଟି। ଚାରି ଗୋଟି ଝିଅ ନାମ ଶୁଣ ସୁଜନ, ସୀତା ପ୍ରମିଳା ଦେ ସୀତା ଉର୍ମିଳା ବୋଲିଣରେ ଦୁହିଁଙ୍କର ନାମ।
ହଁ ହଁ,
ମାଣ୍ଡବୀ ଶ୍ରୁତକୀର୍ତ୍ତି ଚାରି ହେଲା, ଆରେ ମାଣ୍ଡବୀ ଯେ ଶ୍ରୁତକୀର୍ତ୍ତି ଚାରି ହେଲା, ଚାରି ଭାଇକୁ ଜନକ ପ୍ରଦାନ କରିଲା,
ହଉ ହଉ, ଠିକ।
ଚାରି ଭାଇକୁ ଜନକ ପ୍ରଦାନ କରିଲା। ଜନକ ରାଜାଙ୍କର ଚାରୋଟି ଝିଅ ସୀତା, ଉର୍ମିଳା, ଶ୍ରୁତକୀର୍ତ୍ତି ଏବଂ ମାଣ୍ଡବୀ, ଚାରିଟା ଝିଅକୁ ଚାରି ଗୋଟି ପୁଅକୁ ପ୍ରଦାନ କରାଗଲା।
ଆଚ୍ଛା। ଆଚ୍ଛା।
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଗୋଟି କନ୍ୟା ପ୍ରାପ୍ତ କଲେ। ସମସ୍ତଙ୍କର ବାହାଘର ହେଇଗଲା।
ହଁ।
ବହୁତ ବଡ଼ ଆଡମ୍ବରରେ ଦଶରଥ ରାଜା ଆସି ସମସ୍ତଙ୍କର ବାହାଘର କରି ନିଜ ରାଜ୍ୟକୁ ଚାଲିଗଲେ।
ଆଚ୍ଛା।
ବାଇଆରେ, ବାହାଘର ହେଲା ପରେ ମାଛ ଶାଗ ପଠଉଛ ଝିଅ ଘରକୁ କେତେ ଦିନ ପରେ ପଠଉଛ ନା ନାଇଁ?
ଓ। 4 ଦିନ, 4 ଦିନ ପରେ।
କେତେ ଦିନ ପରେ?
4 ଦିନ।
କିଏ 4 ଦିନରେ ପଠଉଛି, କିଏ 8 ଦିନରେ ପଠଉଛି, କିଏ 10 ଦିନରେ ପଠଉଛି, କିନ୍ତୁ ତାକୁ ଆଠୁଆରି ଭାର ବୋଲି କୁହାଯାଏ। ତାକୁ କଣ କହନ୍ତି ନା ଆଠୁଆରି ଭାର ବୋଲି ତାକୁ କହନ୍ତି।
ଆଠୁଆରି ଭାର।
ହେଲେ ଭାଇଆରେ, ଜନକ ରାଜା ଆଠୁଆରି ଭାର ଦେଇ ପଠାଇଲେ ତାଙ୍କର ସୈନ୍ୟ ସାମନ୍ତଙ୍କ ସହିତ।
ବୋଲ ଏ ଓରେ।
ନିଜେ ଆଜି ଜନକ ରାଜା ଯାଇଛନ୍ତି ରେ।
ଆଚ୍ଛା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଜନକ ରାଜା ଯାଇଛନ୍ତି ଆଜି ନିଜର ଝିଅକୁ ହାଣ୍ଡିଶାଳ ଯିବ, ହାଣ୍ଡିଶାଳରେ ପ୍ରଥମ ରନ୍ଧଣା ରାନ୍ଧିବ।
ହଁ।
ତେଣୁକରି ଜନକ ରାଜାଙ୍କର ଭାର ବହୁତ ଗଲା।
ଆଜି ଯୋଉ ରାନ୍ଧୁ ହେଲା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ ସମୟରେ କଣ ହେଲା ରେ?
କଣ?
ଆରେ ସେତେବେଳେ ଦଶରଥ ଆନନ୍ଦ ହେଲେ, ସେତେବେଳେ ଦଶରଥ ଆନନ୍ଦ ହେଲେ, ସମନ୍ଧିକୁ ଯେତେବେଳେ ଦେଖିଦେଲେ, ଦୁଇ ଜଣଙ୍କ ମଧ୍ୟେ କୋଳାଗ୍ରତ ହେଲା, ଦୁଇ ଜଣଙ୍କ ମଧ୍ୟେ କୋଳାଗ୍ରତ ହେଲା। ଦଶରଥ ରାଜା ଏ ସମୟ ରାଣୀ ଡାକିଲା କୌଶଲ୍ୟାକୁ। ଦଶରଥ ଯେ କହନ୍ତି, ପ୍ରଥମ ରନ୍ଧଣା ରାନ୍ଧିବେ ମୋ ସୀତା ଝଟତି, ମୋର ବଡ଼ ବୋହୂ ସୀତା ଯେ ଜାଣ, ଆଜି ହାଣ୍ଡିଶାଳକୁ ପ୍ରବେଶ କରିବେ ତକ୍ଷଣ। ତେଣୁକରି କୌଶଲ୍ୟା ଗୋ ତୁମେ ଯିବ, ସୀତାଙ୍କ ହସ୍ତ ଧରି ହାଣ୍ଡିଶାଳକୁ ନେବ, ସୀତାଙ୍କ ହସ୍ତ ଧରି ହାଣ୍ଡିଶାଳକୁ ନେବ। ଭାର ଗଲା ପରେ ଜନକ ରାଜାଙ୍କର ଦଶରଥ ବହୁତ ଆନନ୍ଦ ହେଇଗଲେ।
ଆଚ୍ଛା।
କୌଶଲ୍ୟାଙ୍କୁ ଡାକିଲେ, କହିଲେ, କୌଶଲ୍ୟା, ଆଜି ଆମର ବଡ଼ ବୋହୂ ପ୍ରଥମ ରନ୍ଧନା ରାନ୍ଧିବେ, ହାଣ୍ଡିଶାଳକୁ ଯିବେ।
ହଁ। ଆଚ୍ଛା।
ତାଙ୍କ ବାପାଙ୍କର ବହୁତ ସମ୍ପତ୍ତି ଆସିଛି, ବହୁତ ସାମଗ୍ରୀ ଆସିଛି, ତମେ ଯେମିତି ହେଲେ ଆଜି ନେଇ ସୀତାଙ୍କର ହସ୍ତ ଧରି ହାଣ୍ଡିଶାଳକୁ ଛାଡ଼ିଦିଅ, ସେ ଆଜି ରୋଷେଇ କରିବେ।
ଆଜି କରିବେ।
ଯେତେବେଳେ କଥା କୌଶଲ୍ୟାକୁ କହିଛନ୍ତି ଦଶରଥ ରାଜା, ସେତେବେଳେ ହେଲା କଣ?
କଣ?
ହେଲା ଯେ ଯିବ ମନ ନାହିଁ ଯେ। ଏବେ ହେଲା କଣ?
କଣ?
ଆରେ କୌଶଲ୍ୟା ଗଲେ, ସୀତାଙ୍କ ପାଖରେ ପହଞ୍ଚିଲେ। କୌଶଲ୍ୟା କହୁଛନ୍ତି ସୀତାଙ୍କୁ, ହେ ମା, ଆଜି ତମର ପ୍ରଥମ ରନ୍ଧନା ରାନ୍ଧିବାକୁ ହବ।
ଆଚ୍ଛା। ମାଙ୍ଗ,
ହାଣ୍ଡିଶାଳ ଆଜି ପର୍ଯ୍ୟନ୍ତ ମୋ ପାଖରେ ଥିଲା, ମୁଁ ତମକୁ ରାନ୍ଧି ବାଡ଼ିକି ସବୁ ଦଉଥିଲି।
ଦଉଥିଲି।
ତେଣୁ ଆଜିଠୁ ଏ ହାଣ୍ଡିଶାଳ ତୁମକୁ ଲାଗିଲା ମା, ଆସ ଆସ ମା, ଆଜିଠୁ ଏ ହାଣ୍ଡିଶାଳ ତମର। ହେଠି ଏ ହାଣ୍ଡିଶାଳ ତମର, ଆଜିଠୁ ଏ ହାଣ୍ଡିଶାଳ ତମକୁ ଲାଗିଲା, ରୋଷେଇବାସ କରି ସମସ୍ତଙ୍କୁ ଖାଇବାକୁ ପିଇବାକୁ ଭଲିକିରି ଦବ। ଆରେ ସେତେବେଳେ ସୀତା ଦେବୀ ନାହିଁ କରିଦେଲେ। ଆହା, ନାହିଁ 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 ମାତା ନାହିଁ ଗୋ ବୋଇଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସୀତା ଦେବୀ ମନା କରିଦେଲେ। ଆଜ୍ଞା, ସେ ବୁଢା ଲୋକ ଦିରେ ଶୋଇପଡ଼ିଲେ, ତାଙ୍କୁ ଉଠେଇଲେ ହେନ୍ତାନି। ବର୍ଗ, ସୀତା ଦେବୀ ମନା କରିଦେଲେ, କହିଲେ ନାହିଁ ମା, ମୁଁ ରୋଷେଇଶାଳକୁ ଯିବି ନାହିଁ।
ଘରେ ଯାଉନ ଶୋଇବ।
ଆଶ୍ଚର୍ଯ୍ୟ ହେଇଗଲେ କୌଶଲ୍ୟା, କଣ ବୋଲେ ରୋଷେଇଶାଳକୁ ଯିବନି କାହିଁକି ମା? ଏଠି ଶୁଣ ଗୋ ମାତା ମୋହର ବଚନ,
ହଉ।
ଶୁଣ ଗୋ ମାତା ମୋହର ବଚନ ଗୋ ମୋହର ବଚନ, ହାଣ୍ଡିଶାଳକୁ ମୁଁ ଯେତେବେଳେ ଯିବି ଗୋ ଜାଣ, ମୋହର କିଛି ସତ୍ୟତା ଅଛି, ମୋର କିଛି ସତ୍ୟତା ଅଛି, ମୋ ସତ୍ୟ ରକ୍ଷା କଲେ ହାଣ୍ଡିଶାଳକୁ ଯିବି, ମୋ ସତ୍ୟ ରକ୍ଷା କଲେ ହାଣ୍ଡିଶାଳକୁ ଯିବି। ସୀତା ଦେବୀ କହିଲେ, କଣ ବୁଝୁଛନ୍ତି ଆଜ୍ଞା? ସୀତାଙ୍କୁ ଯେତେବେଳେ ରୋଷେଇ କରିବା ପାଇଁ ହାଣ୍ଡିଶାଳକୁ ପଠେଇଲେ କୌଶଲ୍ୟା, ସୀତା ଦେବୀ କହୁଛନ୍ତି, ହେ ମା, ଯଦି ମତେ ରାନ୍ଧିବା ପାଇଁ ପଠଉଛ ମନା ନାହିଁ, ଆଜିଠୁ ଏ ହାଣ୍ଡିଶାଳ ମତେ ଲାଗିଲା, ସତ କଥା,
ବୁଝିଲେ ଖମ୍ବା। ହଁ।
ଲାଗିଲା।
ଆଜି ପର୍ଯ୍ୟନ୍ତ ତୁମକୁ ତୁମ ଶାଶୁ ଦେଇଥିଲେ ହାଣ୍ଡିଶାଳୁଲା, ତୁମେ ମୋ ଶାଶୁ ଏ ହାଣ୍ଡିଶାଳୁଲା ମତେ ଅର୍ପଣ କରୁଛ, ମୁଁ ନେବି, କିନ୍ତୁ ମୋର ଗୋଟେ ସତ୍ୟତା ଅଛି।
ହଁ, ନେବି। କଣ ସତ୍ୟତା?
କଣ ସେ ସତ୍ୟତା?
କଣ ସେ ସତ୍ୟତା?
ଦେଖ, ଯେତେବେଳେ ମୁହିଁରେ ରାନ୍ଧିବାକୁ ଯିବି ମାତା ଗୋ, ମୁହିଁ ଯେତେବେଳେ ରାନ୍ଧିବାକୁ ଯିବି, ମୋର ପ୍ରଥମ ରନ୍ଧଣା ବ୍ରାହ୍ମଣକୁ ଦେବି, ମୋର ପ୍ରଥମ ରନ୍ଧଣା ବ୍ରାହ୍ମଣକୁ ଦେବି। ସୀତା ଦେବୀ କହିଲେ, ହେ ମାତା, ମୁଁ ଜଣେ ରାଜକୁମାରୀ, ମୁଁ କେବେ ହାଣ୍ଡିଶାଳ ଦେଖିନି, ମୁଁ କେବେ ରୋଷେଇ ବାସ କରିନି, କିନ୍ତୁ ରୋଷେଇ କରିବାକୁ ମୁଁ ଯିବି ମା।
ମା, ହଁ, ଦେଖିନି, ହଁ, ଯିବି।
ହେଲେ ରୋଷେଇ କରିବି ଯେ, ରୋଷେଇ କଲେ ମୋର ପ୍ରଥମ ରନ୍ଧଣା ମୁଁ ଗୋଟେ ବ୍ରାହ୍ମଣକୁ ଖାଇବାକୁ ଦେବି, ତାପରେ ଅନ୍ୟମାନେ ସମସ୍ତେ ଭୋଜନ କରିବେ। ପ୍ରଥମରେ ମତେ ବ୍ରାହ୍ମଣକୁ ମତେ ଖାଇବାକୁ ଦେବାକୁ ହେବ।
ଆଚ୍ଛା ଆଚ୍ଛା,
କୌଶଲ୍ୟା କହିଲେ, ଏଇଟା ଗୋଟେ ଭଲ କଥା ନା, ଠିକ ଅଛି ମା, ତୁମେ ଯଦି କହୁଛ ଗୋଟେ ବ୍ରାହ୍ମଣକୁ ଖାଇବାକୁ ଦବାକୁ, ଏଇଟା ଗୋଟେ ଉତ୍ତମ କଥା।
ହଁ,
ଗୋଟେ ବ୍ରାହ୍ମଣକୁ ଆଣିବା, ତମେ ଖାଇବାକୁ ଦିଅ। ଗୋଟେ କଣ 15ଟା ବେଳେ ଘିନି ଆଣିବା, ଆଉ ରଜା ଘରକୁ କଣ ଅଭାବ ଅଛି?
ଆଚ୍ଛା, ହଁ, 100ଟା ବେଳେ 100ଟା ବ୍ରାହ୍ମଣ ଆସିକି ଖାଉଥିବ।
ସେତେବେଳେ ସୀତା ଦେବୀ ବୋଲନ୍ତି ବଚନ, କେଉଁପରି ବ୍ରାହ୍ମଣ ସେ ହୋଇଥିବ ଜାଣ।
କଣ? ଆଚ୍ଛା, କେମିତି ବ୍ରାହ୍ମଣ ହେଇଥିବ?
ସେଟା କେମିତିକା ବ୍ରାହ୍ମଣ ହେଇଥିବ?
କେମିତି?
ଶୁଣ ମା, କହୁଛି ସେଟା କେମିତିକା ବ୍ରାହ୍ମଣ।
ଆଚ୍ଛା, କିପରି?
ସେଠି ବ୍ରାହ୍ମଣ କେବେ ଦାନ ନେଇ ନଥିବ, ବ୍ରାହ୍ମଣ କେବେ ଦାନ ନେଇ ନଥିବ, ବ୍ରାହ୍ମଣ କେବେ ଭିକ୍ଷା ମାଗି ନଥିବ, ଚତୁର୍ବେଦରେ ପାରଙ୍ଗମ ଥିବ, ମହାଜ୍ଞାନୀ ଯେ ପଣ୍ଡିତ ହୋଇଥିବ, ଏପରି ବ୍ରାହ୍ମଣ ବରଣ କରିବ, ସେ ବ୍ରାହ୍ମଣକୁ ମୁହିଁ ଭୋଜନ ଦେବି ହବ, ସେ ବ୍ରାହ୍ମଣକୁ ମୁହିଁ ଭୋଜନ ଦେବି ଭବ।
ଦାନ
ସୀତା ଦେବୀ କହିଲେ, ମା, ସେ ଏମିତିକା ଗୋଟେ ବ୍ରାହ୍ମଣ ହେଇଥିବ, ସେ ବ୍ରାହ୍ମଣ କେବେ ଦାନ ନେଇନଥିବ, ସେ ବ୍ରାହ୍ମଣ କେବେ ଭିକ୍ଷା ମାଗି ନଥିବ, ମହାଜ୍ଞାନୀ ପଣ୍ଡିତ ହୋଇଥିବ, ଏପରି ବ୍ରାହ୍ମଣ ବରଣ କଲେ ସେ ବ୍ରାହ୍ମଣକୁ ମୁଁ ପ୍ରଥମ ଭୋଜନଟା ଦେବି।
ମା ହେଇଥିବ ନା, ମାଗି ନଥିବ। ମାଷ୍ଟେ, ଇଣ୍ଡିଆ ବ୍ରାହ୍ମଣ ତ ମିଳିବେନି କୋଉଠି।
ହଁ, ମିଳିବନି କଣ? ମାନେ ଚେଷ୍ଟା କଲେ ହବ ନା ସବୁ। ଆଉ
ବୋଲେ କୋଉଠି କିଏ ଦାନ ନେଇଥିବ?
ଉଲାରେ ସବୁ ଜିନିଷ ଚେଷ୍ଟା କଲେ ହବ।
ଓ
ତୁ କେବେ ଭାବିଥିଲୁ ସିଦ୍ଧାର୍ଥ ଭକ୍ତି ଯିବି ବୋଲି?
ନା।
ତୁ ସାତ ଜନ୍ମରେ କେବେ ଭାବିଥିଲୁ?
ନା।
କେମିତି ଗଲେ ଆମେ?
ଗାଡ଼ିରେ
ଚେଷ୍ଟା କରିବା, ଚେଷ୍ଟା ହଉଛି ମନୁଷ୍ୟର ମୁଖ୍ୟ।
ଚେଷ୍ଟା ମେଷ୍ଟା ନାହିଁ, ଆଗେ ଏଇଟା କହ।
କଣ ନା
କୋଉ ବ୍ରାହ୍ମଣର କଥାଟା କହ।
ଉଲାରେ ସେମିତିକା ବ୍ରାହ୍ମଣ କୋଉଠି ଅଛି ରେ?
ଇଣ୍ଡିଆ ବ୍ରାହ୍ମଣ କୋଉଠି ଅଛି? ଆମ ଗାଁ ତ ନାହିଁ।
ସେତେବେଳେ କୌଶଲ୍ୟା ଯେ ବିଚାରନ୍ତି ମନ, କେଡ଼େ ବଡ଼ କଥା ସୀତା ଗୋ କହିଦେଲ ପୁଣ। ଏ ସ୍ୱରଟା କୋଉଟା ଜାଣିଛୁ ତ?
ଏଇଟା ହଁ, ଏ ଠକ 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 ଠକ।
ଏଇଟା ଦାସକାଠି। ହଁ, ଉପସ୍ଥିତ ମୋର ପଣ୍ଡିତ ବର୍ଗ ବିଚାର କରୁଛନ୍ତି, କୌଶଲ୍ୟା ମୁଁ କରିବି କଣ?
କଣ?
ଆରେ ତର ତରେ କୌଶଲ୍ୟା ଚଳିଲେ, ଦଶରଥଙ୍କ ନିକଟେ କହିଲେ, ଜନକ ରାଜା ଉପସ୍ଥିତ ଥିଲେ। ଏ ସମୟ କୌଶଲ୍ୟା କୋଲନ୍ତି ବଚନ, ଘେ ବୋଲନ୍ତି ବଚନ, ଶୁଣନ୍ତୁ ଆହେ ଅଯୋଧ୍ୟା ରାଜନ, ଯେତେବେଳେ ମୋର ବୋହୁ ପାଶେ ଗଲି, ରାନ୍ଧିବାକୁ ହାଣ୍ଡି ଶାଳକୁ ମୁଁ ନେଲି, ସେତେବେଳେ ସୀତା ନାହିଁ କରିଦେଲେ, ମୋ ଗୋଟିଏ ଯେ ସତ୍ୟ ଅଛିଟି ବୋଇଲେ, ସତ୍ୟ ମୋର ଯେ ଏ ଶୁଣ ବଚନ, ସତ୍ୟ ମୋର ଯେ ଏ ଶୁଣ ବଚନ, ଗୋଟିଏ ବ୍ରାହ୍ମଣକୁ ମୁଁ ଦେବି ଭୋଜନ, ବ୍ରାହ୍ମଣ କେବେ ଦାନ ନେଇ ନଥିବ, ବ୍ରାହ୍ମଣ କେବେ ଭିକ୍ଷା ମାଗି ନଥିବ, ମହାଜ୍ଞାନୀ ଯେ ପଣ୍ଡିତ ହୋଇଥିବ, ଏପରି ବ୍ରାହ୍ମଣ ବରି କରି ଆଣ ଗୋ, ବରି କରି ଆଣ, ପ୍ରଥମରେ ଯେ ମୁହିଁ ଦେବୀ ଭୋଜନ, ପ୍ରଥମରେ ଦେ